ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣି ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ।
ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆମ୍ବଗଡ଼ିଆ ବିକାଶ ପରିଷଦ ମୟୂରଭଞ୍ଜ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ସଭାପତିତ୍ୱରେ ଭଗବାନପୁର ବୈଠକ ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଚକ୍ରଧର ଆଚାର୍ଯ୍ୟଙ୍କ ବେଦମନ୍ତ୍ର ପାଠରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ, ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯୁବ ସମାଜସେବୀ ଦେବେନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଅତିଥିମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ବିକାଶ ପରିଷଦର ସଦସ୍ୟ ଚନ୍ଦନ ବାସ୍କେଙ୍କ ଦ୍ୱାରା ଅତିଥିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାକାର୍ଯ୍ୟ ଆରମ୍ଭରେ ସୁଶ୍ରୀ ସାଇଶ୍ରୀ ମହାପାତ୍ର, ସ୍ୱସ୍ତିକା ପଟ୍ଟନାୟକ ଓ ଇପ୍ସା ମହାନ୍ତି ସ୍ୱାଗତ ନୃତ୍ୟ ଏବଂ ପଙ୍କଜାକ୍ଷୀ ସାହୁ ଉତ୍କଳ ସଙ୍ଗୀତ ପରିବେଷଣ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦାନ ପୂର୍ବକ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁବ ସମାଜସେବୀ ତଥା ପ୍ରକୃତିବନ୍ଧୁ ସୁମନ୍ତ କୁମାର ଜେନା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବରେଣ୍ୟ ଅତିଥି ଭାବରେ ପୂର୍ବତନ ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଛୋଟରାୟ ମୁର୍ମୁ ଯୋଗଦେଇ ନୈତିକ ଶିକ୍ଷା ବିଷୟରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ବକ୍ତା ଭାବରେ ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଯୋଗଦେଇ ଓଜସ୍ୱିନୀ ପ୍ରତିଭାର ମହନୀୟତା ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ, ଭଗବାନପୁର ଗ୍ରାମ ପ୍ରତିଷ୍ଠାତା ଭଗବାନ ମହାପାତ୍ର, ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ, କନ୍ୟାଶ୍ରମ ବାଳିକା ଉଚ୍ଚ ବିଦ୍ୟାଳୟ ରାସଗୋବିନ୍ଦପୁରର ପ୍ରଧାନ ଶିକ୍ଷୟିତ୍ରୀ କାପୁରାମଣି ମାରାଣ୍ଡି, ବରିଷ୍ଠ ପୂର୍ବତନ ବ୍ୟାଙ୍କ ଅଧିକାରୀ ଜଗେଶ୍ୱର ମହାପାତ୍ର, ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ଭୀମଚରଣ ମାଝୀ, ମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା ଓ ଯୁବ ସମାଜସେବୀ ପ୍ରଦୀପ ମହାନ୍ତି ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ଓଡ଼ିଶାର ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଚନ୍ଦନ କୁମାର ମହାନ୍ତ, ଲିପ୍ସିତା ସାହୁ ଓ ଧୀରଜ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଯୁକ୍ତ 2 ଓ ମ୍ୟାଟ୍ରିକ ପରୀକ୍ଷାରେ ସମସ୍ତ ବ୍ଲକର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଅନେକ ଯୁବ ସମାଜସେବୀ ଗଣେଶ ଜେନା, ରଶ୍ମିରେଖା ସୁଭାଷିନୀ, ଜାତୀୟ ସେବା ଯୋଜନା ଛାତ୍ର ଆଦର୍ଶ କୁମାର ରାଉତ, ସଙ୍ଗୀତ ଶିକ୍ଷକ ଗଗନ ବିହାରୀ ସ୍ୱାଇଁ, ସାମ୍ବାଦିକତା ପାଇଁ ଗତିକୃଷ୍ଣ ମହାନ୍ତ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ପରିଷଦ ସଦସ୍ୟ ସୁଦର୍ଶନ ମହାପାତ୍ର, ମନୋରଞ୍ଜନ ଉପାଧ୍ୟାୟ, ଉତ୍ତମ ପଣ୍ଡା, ଶରଣେଶ୍ୱର ବେହେରା, ତୋଫାନ ସିଂ, ଗୁରା ସିଂ, ଜଗେଶ୍ୱର ବେହେରା, ସୁରେନ୍ଦ୍ର ଦାସ, କମଳାକାନ୍ତ ସାହୁ, ବିଶ୍ୱନାଥ ପ୍ରଧାନ ପ୍ରମୁଖ ସହଯୋଗ କରିବା ସହ ଆମ୍ବଗଡ଼ିଆ ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ସମସ୍ତେ ସାମୂହିକ ମଧ୍ୟାହ୍ନ ଭୋଜନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଭଗବାନପୁରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ସାର୍, କ'ଣ କହିବେ, ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ ପ୍ରତିଭା ସମ୍ମାନ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଲେ, ଉତ୍ସାହିତ କଲେ ଯେଉଁ କୃତି ଯେଉଁ ସଫଳ ଛାତ୍ରଛାତ୍ରୀମାନଙ୍କୁ, କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଏ ଆମ୍ବଗଡ଼ିଆ ଅଧିବାସୀମାନଙ୍କର ଏକ ମାନେ ତାଙ୍କୁ ସମ୍ମାନ ଜଣାଇବାକୁ ପଡ଼ିବ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଇଏ ଯେଉଁଭଳି ଭାବରେ ଭାବନା ରଖିକି ସାରା ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ମରଣୀୟ ଯୋଗ୍ୟ, ଧନ୍ୟବାଦର ଯୋଗ୍ୟ।
ତେବେ ସେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁଟାକି
ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଖରୁ ମୁଁ ବୁଝୁଥିଲି, ପଚାରୁଥିଲି, ଆରେ ମା, ତୁମେ କ'ଣ ହେବାକୁ ଚାହୁଁଛ? କିଏ କହୁଛି ମୁଁ ଡାକ୍ତର ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ କହୁଛି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି, କିଏ କହୁଛି ମୁଁ ମାଷ୍ଟ୍ରିଆଣୀ ହେବି। ଏଭଳି ତାଙ୍କର ଆଶା ଆକାଂକ୍ଷା ରହିଛି। ନିଶ୍ଚିତ ଭାବରେ ତା ଭିତରେ ମୋର ସେମାନଙ୍କୁ ନିଶ୍ଚିତ ତାଙ୍କ ପାଖରେ ବିଶ୍ୱାସ, ଭରସା, ସେମାନେ ନିଶ୍ଚିତ ଭାବରେ ଇଏ ହେବେ ସତ, କିନ୍ତୁ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ।
ସାର୍, କୃତି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ମାତା ପିତା ଅଛନ୍ତି, ତାଙ୍କ ପାଇଁ କ'ଣ?
ଧନ୍ୟବାଦ। ସେମାନେ ନିଷ୍ଠାର ସହିତ ଛୁଆକୁ ଧ୍ୟାନ ଦେଇଛନ୍ତି, ପାଠ ପଢ଼ାଇବାରେ ସହଯୋଗ କରିଛନ୍ତି। ବାପା ମାଆଙ୍କର ସହଯୋଗ ନଥିଲେ ପିଲା କଷ୍ଟ ଅଛି ଜଣେ ମେଧାବୀ ହେଇକି ବାହାରିବା। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ତାଙ୍କ ଛୁଆର ଉଜ୍ଜଳ ଭବିଷ୍ୟତ ସେମାନେ କାମନା କରୁଛନ୍ତି। ଆଗକୁ ମଧ୍ୟ ସେମାନେ ଭଲ ଭଲ ଜାଗାରେ ପଢ଼ନ୍ତୁ ଏବଂ ଭଲ ମଣିଷଟିଏ ତିଆରି ହେଇ ସମାଜ ଗଠନରେ ଲାଗନ୍ତୁ।
ମୋ ନାଁ ଛୋଟରାଇ ମୁର୍ମୁ। ଘର ଆମର ଏଇ ଭଗବାନପୁର ନିକଟରେ ଅଙ୍ଗାରଗଡ଼ିଆ ଗାଁରେ ଏବଂ ମୁଁ ଜଣେ OFS officer ଥିଲି। କାର୍ଯ୍ୟକାଳରୁ ବିରତି ନେବା ପୂର୍ବରୁ ମୁଁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗରେ ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଭାବରେ ମୁଁ କାମ କରିଥିଲି। ଆଉ ତାପରେ ବର୍ତ୍ତମାନ ଅବସର ନେବା ପରେ ମୁଁ ପାହାଡ଼ରେ ଘର କରି ରହିଛି ଏବଂ ଯେତେବେଳେ ଯେଉଁ ଭଲ ମନ୍ଦ କାର୍ଯ୍ୟକ୍ରମ ହେଉଛି, ମୁଁ ଏଠି ଆସୁଛି। ଆଉ ଯେହେତୁ ମୋର ଗାଁ ପ୍ରତି ଆସକ୍ତି ରହିଛି, ତେଣୁ ଯେଉଁ କର୍ମ କାର୍ଯ୍ୟ ହେଉଛି, କାର୍ଯ୍ୟକ୍ରମ ବି ହେଉଛି।
ଆଜି ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବା ପାଇଁ ଚାହିଁବେ?
ହଁ, ଏ ବିଷୟରେ ମୁଁ କହିବି, ଆମ୍ବଗଡ଼ିଆ ବିକାଶ ପରିଷଦର ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ତୁଲି ଆସୁଛନ୍ତି, ରକ୍ତଦାନ ଶିବିର କିମ୍ବା ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ, ହଁ, ଆପଣଙ୍କର ପ୍ରତିଭା ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ, ଏଇଭଳି ଯେଉଁ କେତୋଟି ମହାନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ଯାଉଥିଲେ ସେମାନେ ବର୍ତ୍ତମାନ ଆମ ଲୋଚନକୁ ଆସୁଛନ୍ତି। ହୁଏତ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଯଦି ହେଇନଥାନ୍ତା, ଏ ପ୍ରତିଭା ଗୁଡ଼ିକ ଆମର ଲୋକଲୋଚନରେ ଆସିପାରନ୍ତିନି। ତେଣୁ ଆମ୍ବଗଡ଼ିଆ ବିକାଶ ପରିଷଦ ଦ୍ୱାରା ଆୟୋଜିତ ଏହି ପ୍ରତିଭା ସମ୍ମାନ ଏବଂ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ତାକୁ ମୁଁ ବହୁତ ପ୍ରଶଂସା କରୁଛି ଏବଂ ସେମାନେ ଏଭଳି କାର୍ଯ୍ୟକ୍ରମ ଚଳେଇ ରଖନ୍ତୁ ଏବଂ ଏଇଭଳି ଏହା ସହିତ ଅନ୍ୟ କିଛି ମହତ୍ କାର୍ଯ୍ୟକ୍ରମ ହାତକୁ ନେଇକି ଆମ ଅଞ୍ଚଳ ଏବଂ ଭବିଷ୍ୟତରେ ସାରା ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୁଁ କହୁଛି।
ସୁମନ୍ତ କୁମାର ଜେନା।
ସାର୍, କ'ଣ କହିବାକୁ ଚାହିଁବେ? ମୁଖ୍ୟତଃ ଭାବରେ ଯେଉଁ ମଞ୍ଚାସୀନ ଥିଲେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାମାନେ ତାଙ୍କର ନିଷ୍ଠା ଓ ଏକାଗ୍ରତା ବଳରେ ଆଜି ଏଇ ଯେଉଁ ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। କିନ୍ତୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ପ୍ରୟାସ କଲା ଆମ୍ବଗଡ଼ିଆ ବିକାଶ ପରିଷଦ, ଏହାଦ୍ୱାରା ସେମାନେ ଆହୁରି ପ୍ରେରଣା ପାଇବେ, ଆଗକୁ ଯିବା ପାଇଁ ଆହୁରି ତାଙ୍କର ମନ ହେବ। ତେଣୁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଥିପାଇଁ ଆମ୍ବଗଡ଼ିଆ ବିକାଶ ପରିଷଦ ଯେଉଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସମାରୋହ କଲେ, ସେଥିପାଇଁ ସେମାନଙ୍କର ପୁରା ପରିବାରକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ବଡ଼ ମଣିଷ ତ ହେବେ, ତା ସାଥିରେ ସେମାନେ ଭଲ ମଣିଷ ହୁଅନ୍ତୁ, ଯେମିତି ଆମ ସମାଜ ପାଇଁ, ଆମ ରାଷ୍ଟ୍ର ପାଇଁ କିଛି ଭଲ କାମ କରିକି ସେମାନଙ୍କର ପରାକାଷ୍ଠା ଦେଖାନ୍ତୁ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ସଭାପତି।
କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ଆୟୋଜନ କରିଥିଲେ, ମୁଖ୍ୟ ଆୟୋଜକ ଆପଣ ଅଛନ୍ତି, ଯେଉଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କଲେ, କ'ଣ କହିବା ପାଇଁ ଚାହିଁବେ?
ଚାହିଁବା ପାଇଁ ଚାହୁଁଛି ଯେ ସମ୍ବର୍ଦ୍ଧିତ ମାନବ ସେବା ହିଁ ମାଧବ ସେବା। ସେଇ ଉକ୍ତିରେ ଆମେ ଯଦି ପିଲାମାନଙ୍କର ମାନେ ଭବିଷ୍ୟତ ଚିନ୍ତା କରିବା, ଗୋଟେ ସାର୍ଟିଫିକେଟ୍ ଦେବା, ସେଇ ସାର୍ଟିଫିକେଟ୍ ବଳରେ ତାଙ୍କର ଉତ୍ସାହ ବଢ଼ିବ। ସେମାନେ ଯାଇକି ତାଙ୍କ ସ୍କୁଲରେ କହିବେ ଆମେ ସାର୍ଟିଫିକେଟ୍ ପାଇଲୁ। ଆଉ ଯେଉଁ ତଳ ସ୍ତର ପିଲା ଗୁଡ଼ା ସେମାନେ ଇଣ୍ଟରେଷ୍ଟ ହେଇକି ଆଉ ଟିକେ ଭଲ ପଢ଼ିବେ। ତେଣୁ ପ୍ରତ୍ୟେକ ବର୍ଷ ମୋ ଲକ୍ଷ୍ୟ ଯେ ଖାଲି ଆମେ ପ୍ରତିଭା ସମ୍ମାନ କରେନି, ବ୍ଲଡ଼ କ୍ୟାମ୍ପ କରୁଛେ, ଆଖି କ୍ୟାମ୍ପ କରୁଛେ, କେଇଠି ସ୍କୁଲ କଲେଜ ମାନଙ୍କର ବୃକ୍ଷରୋପଣ କରୁଛେ, ବିଭିନ୍ନ ସାମାଜିକ କାମର ଆମେ କର୍ମ ନେଇକି ଟିକେ ଉପରକୁ ଯିବା। ଏ ସଂସାର କିଛି ନେବାନି, ଯାହା ଟିକେ କରିଥିବା ଏ କର୍ମ ଟିକେ ଉପରକୁ ନେଇକି ଯିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଗାର୍ଡ଼ିଆନମାନଙ୍କୁ ଯେ ପାଠ ଭଲ ଭଲ ମଣିଷ ହେବା ଦରକାର, ଗୋଟେ ବଡ଼ ମଣିଷ ଆଉ ଭଲ ମଣିଷ, ଭଲ ମଣିଷ ବି ହେବା ଦରକାର। ଗୋଟେ ଖାଲି ବଡ଼ ମଣିଷ ମୋ ପୁଅ ଇଞ୍ଜିନିୟର ହେବ, ଡକ୍ଟର ହେବ, ଗୋଟେ ଭଲ ମଣିଷ ହେଲେ ବି ସଂସ୍କାର ଶିଖିଲେ ସେ ବହୁତ ଆଗକୁ ବି ଯାଇପାରିବ। ତେଣୁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଭାରତ।
ମୁଁ ହେଉଛି ଶ୍ରୀଯୁକ୍ତ ଭୀମଚରଣ ମାଝୀ, ପୂର୍ବତନ DRDO ବରିଷ୍ଠ ପ୍ରଶାସନ ଅଧିକାରୀ, ଚାନ୍ଦିପୁର ଏବଂ କଲିକତା। ଯେ ଆଜି ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦ ଆନୁକୂଲ୍ୟରେ ଯେଉଁ ପ୍ରତିଭା ସମ୍ମାନ ରାଜ୍ୟସ୍ତରୀୟ ଏବଂ ସମ୍ବର୍ଦ୍ଧନା ସଭାଟି ହେଲା, ଏଥିରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ, ଉତ୍ସାହ ଏବଂ ପ୍ରେରଣାର କାର୍ଯ୍ୟକ୍ରମ ଅଟେ। ସେମାନେ ଭବିଷ୍ୟତରେ ଯେମିତି ସମାଜ ପାଇଁ, ଦେଶ ପାଇଁ ନିଜକୁ ନିଜର ତ୍ୟାଗ, ବଳିଦାନ, ସମର୍ପଣର ମନୋଭାବରେ ନିଜକୁ ସଜେଇବେ ଏବଂ ନିଜକୁ ଗଢ଼ିବେ। ପରିଶେଷରେ ଭାରତ ମାତାର ଏକତା, ସଂହତି, ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବାର ସେମାନେ ମଧ୍ୟ ପଣ ନେବେ। ପରିଶେଷରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସଫଳମୟ ହେଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଭାରତ ମାତା କି ଜୟ।